ଗୋଟେ ଅପୂର୍ବ ଦେଶ। ବୁଝିବାକୁ ଗଲେ ଭାରତବର୍ଷ କେବଳ ଏକ ଭୂଖଣ୍ଡ ନୁହେଁ, ଏହା ହେଉଛି ମୁନି ଋଷିଙ୍କର ଦେଶ, ତ୍ୟାଗ ଓ ତପସ୍ୟାର ଦେଶ, ଜ୍ଞାନ ଓ ବିଜ୍ଞାନର ଦେଶ, ମାନ ଓ ମର୍ଯ୍ୟାଦାର ଦେଶ, ସ୍ନେହ ଓ ଶ୍ରଦ୍ଧାର ଦେଶ, ଶାନ୍ତି ଓ ପ୍ରୀତିର ଦେଶ, ମୈତ୍ରୀର ଦେଶ, ଧନଧାନ୍ୟରେ ପରିପୂର୍ଣ୍ଣ ସୁସ୍ଥ ସବଳ ଓ ବିକଶିତ ଦେଶ। ଏ ଦେଶର ଭାଷା, ସାହିତ୍ୟ, ସଂସ୍କୃତି ବିଶ୍ୱବିଦିତ। ବିବିଧତା ମଧ୍ୟରେ ଏକତା ଏହି ରାଷ୍ଟ୍ରର ମୂଳମନ୍ତ୍ର। ବଞ୍ଚିବା ଓ ବଞ୍ଚାଇବାର କଳାରେ ଏ ଦେଶ ସିଦ୍ଧହସ୍ତ। ସେଥିପାଇଁ ତ କେଜାଣି କେଉଁ କାଳରୁ ଭାରତ ସୁବର୍ଣ୍ଣ ଦେଶ ଭାବରେ ବିଶ୍ୱବାସୀଙ୍କୁ ଆକୃଷ୍ଟ କରି ଆସିଛି। ଏବେ ବି ଏ ଧାରା ଅବ୍ୟାହତ ରହିଛି ଏବଂ ରହିଥିବ। ତେଣୁ ଏ ଦେଶରେ ଭକ୍ତି ସଙ୍ଗୀତର ଧରା ଓ ଧାରା ଭିତରେ ଆମେ ବିଭିନ୍ନ ପ୍ରକାରର ବିଚାରଧାରାକୁ ଅନୁଭବ କରୁ, ଅନୁମୟ କରୁ ଏବଂ ଅଙ୍ଗେ ଲିଭାଉ। ପରମ୍ପରାଗତ ପ୍ରାଚୀନ ସାହିତ୍ୟରେ ଯାହା ଥିଲା ତା ଧୀରେ ଧୀରେ ମଧ୍ୟବର୍ତ୍ତୀକାଳୀନ ଯୁଗରେ ତା ପରିବର୍ତ୍ତନ ଘଟିଲା ତାର, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ସେ ପହଞ୍ଚିଛି, ଏ କବିତାର ଧରା ଧାରା, ବିଶେଷ ଭାବରେ ଗୀତି କବିତାର ଧରା ଓ ଧାରା ହାତ ଗୋଡ଼ ଯୋଡ଼ି ମାଗିବାର ଗୋଟା ତାତ୍ତ୍ୱିକ ଦୃଷ୍ଟିକୋଣକୁ ବିଚାର ନ କରି ପାଠକମାନେ ଆଗେଇ ଚାଲିଛନ୍ତି ଏବଂ ଲେଖକମାନେ ଲେଖିଛନ୍ତି। ତେବେ ମୁଁ ଆପଣମାନଙ୍କୁ କାଲି ସ୍ୱର ଆଉ ବ୍ୟଞ୍ଜନ ଭିତରେ ତାରତମ୍ୟକୁ ବତାଇ ସ୍ୱରେ ଏକ କବିତାକୁ ଦେଇଥିଲି, ଆଜି ବ୍ୟଞ୍ଜନରେ ଦେଉଛି। ହୁଏତ ପୁରାତନ କବିମାନେ ୟାକୁ ଦେଇଛନ୍ତି, କିନ୍ତୁ ମୋର ଗୋଟିଏ କବିତା ଭକ୍ତି ସଙ୍ଗୀତ ବ୍ୟଞ୍ଜନେ ଯେଉଁଠି କରେ ଆରମ୍ଭ କରୁଛି, ପ୍ରତ୍ୟେକ ପଦରେ କ ଆରମ୍ଭ କରେ ଆରମ୍ଭ ହେଉଛି ଏବଂ କରେ ଶେଷ, କ୍ଷରେ ଶେଷ ହେଉଛି। ତେଣୁ ଏ ବ୍ୟଞ୍ଜନ ଗୀତି କବିତାକୁ ବ୍ୟଞ୍ଜନ ଗୀତି କବିତା ନାଁ ହେଉଛି ବ୍ୟଞ୍ଜନେ। ଏ ଗୀତି କବିତାକୁ ଆପଣଙ୍କୁ ସୌମ୍ପି ଦେଉଛି। ଆଶା କରୁଛି ଏ କବିତାଟି, ଭକ୍ତି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗିବ। ଏବଂ ଏଥିରେ ମୁଖ୍ୟ ଜିନିଷ ହେଉଛି ପ୍ରଭୁ ସତ୍ତାକୁ, ପ୍ରଭୁ ସତ୍ତା ସବୁଠି ରହିଛି। ଏ ସତ୍ତାକୁ କେମିତି ହୃଦୟଙ୍ଗମ କରିହେବ, ଜାଣିହେବ, ବୁଝିହେବ, ଆସନ୍ତୁ ପ୍ରଭୁ ସତ୍ତାକୁ ଖୋଜିବା ବିଭିନ୍ନ ଲୋକକଥା ମାଧ୍ୟମରେ ଏବଂ ମୁହାବରା କାହାବତୀ, ଯାକୁ ରୂଢ଼ି ଆଉ ଚଳପ୍ରଚଳ ଭାଷାରେ ମୁଁ ୟାକୁ ବ୍ୟଞ୍ଜନରେ ଲେଖିଛି। ମୁଁ ଆପଣଙ୍କୁ ସାମ୍ନାରେ ତାକୁ ପ୍ରସ୍ତୁତ କରୁଛି। ଆଶା କରୁଛି ଏହା ରୁଚିକର ହେବ। ମୋର ସ୍ୱର ନାହିଁ, ଯଦିଓ ସ୍ୱର ନାହିଁ, ମୁଁ ଯେଉଁ ଢଙ୍ଗରେ ଲେଖିଛି ସେଇ ଢଙ୍ଗରେ ଉପସ୍ଥାପନା କରୁଛି। ଭକ୍ତି ସଙ୍ଗୀତର ବିଷୟ ହେଉଛି ବ୍ୟଞ୍ଜନେ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କେଜାଣି କାହିଁକି କେଉଁଠି ଅଛନ୍ତି, କେଜାଣି କାହିଁକି କେଉଁଠି ଅଛନ୍ତି, ଖୋଜିବି ମୁହିଁ କିପରି। କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଖରେ ଖରେ ମୁହିଁ ଖରେ ଖୋଜୁଥିବି ଖଣ୍ଡ ମଣ୍ଡଳରେ ଧାଇଁ, ଖରେ ଖରେ ମୁହିଁ ଖରେ ଖୋଜୁଥିବି ଖଣ୍ଡ ମଣ୍ଡଳରେ ଧାଇଁ। ଖଣ୍ଡେ ଖଣ୍ଡେ ମୋତେ ଖଣ୍ଡ ପୁରୀ ଦେଲେ, ଖଣ୍ଡେ ଖଣ୍ଡେ ମୋତେ ଖଣ୍ଡ ପୁରୀ ଦେଲେ, ଖୋଜି ମୁଁ ଆଣିବି ସାଇଁ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଗାଁ ଗାଁ ବୁଲି ଗୋଡ଼ ହାତ ଧରି ଗୁଣିଆ ବଣିଆ ହୋଇ, ଗାଁ ଗାଁ ବୁଲି ଗୋଡ଼ ହାତ ଧରି ଗୁଣିଆ ବଣିଆ ହୋଇ, ଗମ୍ୟେ ଓ ଅଗମ୍ୟେ ଗୁରୁ ଲଘୁ ଜ୍ଞାନେ, ଗମ୍ୟ ଓ ଅଗମ୍ୟେ ଗୁରୁ ଲଘୁ ଜ୍ଞାନେ, ଗୋସାଇଁ ପାଇବି ଯାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଘରେ ଘରେ ଦିଅଁ ଘେରିଛନ୍ତି ଚାହିଁ ଘୃତପୁରକୁ ଘେନାଇ, ଘରେ ଘରେ ଦିଅଁ ଘେରିଛନ୍ତି ଚାହିଁ ଘୃତପୁରକୁ ଘେନାଇ। ଘାଟ ଓ ବାଟରେ ଘୋଷା ଘୋଷି କଲେ, ଘାଟ ଓ ବାଟରେ ଘୋଷା ଘୋଷି କଲେ, ଘୋର ମିଳିବରେ ଭାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଉଡ଼ିଲା ଚଢ଼େଇ ଉଡ଼େ ବହୁ ଦୂର ଉପର ଚିକଣ ହୋଇ, ଉଡ଼ିଲା ଚଢ଼େଇ ଉଡ଼େ ବହୁ ଦୂର ଉପର ଚିକ୍କଣ ହୋଇ। ଉତ୍ତରତା ତୁହି ଉତାରିବୁ ଭାଇ, ଉତ୍ତରତା ତୁହି ଉତାରିବୁ ଭାଇ, ଉଜାଣି ମିଳିବେ ରାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଚିତା କଟା ଯେତେ ଚଳନ୍ତି ଗୁପତେ, ଚିତା ଚଇତନ ହୋଇ। ଚିତା କଟା ଯେତେ ଚଳନ୍ତି ଗୁପତେ, ଚିତା ଚଇତନ ହୋଇ। ଚନ୍ଦ୍ରଶେଖରଙ୍କ ଚିତ୍ର ହୁଏ ବାଙ୍କ, ଚନ୍ଦ୍ରଶେଖରଙ୍କ ଚିତ୍ର ହୁଏ ବାଙ୍କ, ଚରିତାର୍ଥ ନ ମିଳଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଛଅରେ ଆରମ୍ଭ। ଛକି ଛକି ମୁହିଁ ଛନ୍ଦି ଦେବୀ ସାଇଁ, ଛକି ଛକି ମୁହିଁ ଛନ୍ଦି ଦେବୀ ସାଇଁ, ଛତିଶା ପବନ ପାଇ। ଛକି ଛକି ମୁହିଁ ଛନ୍ଦି ଦେବୀ ସାଇଁ, ଛତିଶା ପବନ ପାଇ। ଛାୟା ପଥେ ଯାଇ ଛାୟା ରମଣଙ୍କ, ଛାୟା ପଥେ ଯାଇ ଛାୟା ରମଣଙ୍କ, ଛପନ ଭୋଗରେ ବାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଜଳ ଜଳ ଦେଖ ଜଳ ପଙ୍କୁ ଜାତ, ଜଳଜକୁ ଧ୍ୟାନ ଦେଇ। ଜଳ ଜଳ ଦେଖ ଜଳ ପଙ୍କୁ ଜାତ, ଜଳଜକୁ ଧ୍ୟାନ ଦେଇ। ଜଳାଶୟ ଜଳେ ଜଳ ପ୍ରିୟ ମେଳେ, ଜଳାଶୟ ଜଳେ ଜଳ ପ୍ରିୟ ମେଳେ, ଜଳାଶୟଛନ୍ତି ଶୋଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଝର ଝର ହୋଇ ଝରଇ ଝରଣା, ଝଙ୍କାରିଣୀ ନାମ ନେଇ। ଝର ଝର ହୋଇ ଝରଇ ଝରଣା, ଝଙ୍କାରିଣୀ ନାମ ନେଇ। ଝାଳ ବୁହା ଶ୍ରମ ଝଡ଼େ ଦିନୁ ଦିନ, ଝାଳ ବୁହା ଶ୍ରମ ଝଡ଼େ ଦିନୁ ଦିନ, ଜିନେ ପ୍ରଭୁ ପୂଜା ପାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ନାକ ଟେକି ଟେକି ନାକେ ଦମ ହେଲି, ନବଧା ଭକ୍ତିକୁ ପାଇ। ନାକ ଟେକି ଟେକି ନାକେ ଦମ ହେଲି, ନବଧା ଭକ୍ତିକୁ ପାଇ। ନଈ ସୁଏ ବନ୍ଧ ନନାସି ବାନ୍ଧ, ନଈ ସୁଏ ବନ୍ଧ ନନାସି ବାନ୍ଧ, ନାମର ସାକାର ପାଇଁ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଟାଇଁ ଟାଇଁ ଖରା ଟାଙ୍ଗରା ବାଙ୍ଗରା, ଟାକି ବସିଛି ସେ ମାଇଁ। ଟାଇଁ ଟାଇଁ ଖରା ଟାଙ୍ଗରା ବାଙ୍ଗରା, ଟାକି ବସିଛି ସେ ମାଇଁ। ଟଣା ଓଟରାରେ ଟାଣି ପଶିଗଲେ, ଟଣା ଓଟରାରେ ଟାଣି ପଶିଗଲେ, ଟାଣ ବାଣ ଯାଏ ଧୋଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଠାଏ ଠାଏ ଯାଇ ଠାକୁର ଦେଖିବି ଠଠା ଠି ହୋଇ। ଏଇଟା ଦେଖନ୍ତୁ ପାଠକେ। ଠାଏ ଠାଏ ଯାଇ, ଠାଏ ଠାଏ ଯାଇ ଠାକୁର ଦେଖିବି ଠଠା ଠି ହୋଇ। ଠାଏ ଠାଏ ଯାଇ ଠାକୁର ଦେଖିବି ଠଠା ଠି ହୋଇ। ଠକା ଠକି କଲେ ଠକି ଯିବି ନାହିଁ, ଠକା ଠକି କଲେ ଠକି ଯିବି ନାହିଁ, ଠଣ ସୁନ୍ଦରକୁ ପାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଡାକି ହାକି ତୋତେ ଡରାଉଛି ଯେତେ, ଡିମିରି ଫୁଲ ଦେଖାଇ। ଡାକି ହାକି ତୋତେ ଡରାଉଛି ଯେତେ, ଡିମିରି ଫୁଲ ଦେଖାଇ। ଡାକରା ଆସିଲେ ଡରେ ବସିଯିବୁ, ଡାକରା ଆସିଲେ ଡରେ ବସିଯିବୁ, ଡୁବୁ ଡୁବୁ ନାବେ ଯାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଢେଙ୍କିଶାଳ କଥା ଢେଙ୍କାରେ କହୁଛି, ଢୋକେ ପିଇ ଦଣ୍ଡେ ଥାଇ। ଢେଙ୍କିଶାଳ କଥା ଢେଙ୍କାରେ କହୁଛି, ଢୋକେ ପିଇ ଦଣ୍ଡେ ଥାଇ। ଡଣୁଆ ଗାଈର ଢାଳେ ଦୁଧ ପିଇ, ଡଣୁଆ ଗାଈର ଢାଳେ ଦୁଧ ପିଇ, ଢିଙ୍କି ଗୀତ ଯାଏ ଗାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଅଠା କାଠି ପଡୁ ଅରଣ୍ୟରେ ଗଡୁ, ଅନ୍ଧ ବୁଝାମଣା ପାଇଁ। ଅଠା କାଠି ପଡୁ ଅରଣ୍ୟରେ ଗଡୁ, ଅନ୍ଧ ବୁଝାମଣା ପାଇଁ। ଅହିନ କୂଳକୁ ଅକଲ ଗୁଡୁମ, ଅହିନ କୂଳର ଅକଲ ଗୁଡୁମ, ଅକସ୍ମାତ ହୁଏ ଭାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ତରେ ଆରମ୍ଭ ହବ। ତରେ ତର ତରେ ଯେତେ ତୋତେ ଡାକେ କେତେ ତିଳକୁ ତାଳ ବନାଇ। ତର ତରେ ଯେତେ ତୋତେ ଡାକେ କେତେ ତିଳକୁ ତାଳ ବନାଇ। ଆରେ ତୁଣ୍ଡ ବାଇଦକୁ ତୁ ଯଦି ମାଠିବୁ, ତୁଣ୍ଡ ବାଇଦକୁ ତୁ ଯଦି ମାଠିବୁ, ତ ନଖିବୁ ପ୍ରଭୁ ଯାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଥରି ଥରି ମୁହିଁ ଥୟ ଧରେ ସହି, ଥୋଡ଼େ ପୋଥି ବିଦ୍ୟା ଥାଇ। ଥରି ଥରି ମୁହିଁ ଥୟ ଧରେ ସହି, ଥୋଡ଼େ ପୋଥି ବିଦ୍ୟା ଥାଇ। ଥକି ଗଲେ ଥରେ ଥଣ୍ଡା ହୋଇ ମରେ, ଥକି ଗଲେ ଥରେ ଥଣ୍ଡା ହୋଇ ମରେ, ଥଳ କୂଳକୁ ନ ପାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଦରେ ଆରମ୍ଭ କରୁଛି। ଦରିଆ ଭିତରେ ଦାନା ମୁଁ ବାନ୍ଧୁଛି, ଦାଉକେ ସାଧୁଛି ଭାଇ। ଦରିଆ ଭିତରେ ଦାନା ମୁଁ ବାନ୍ଧୁଛି, ଦାଉକେ ସାଧୁଛି ଭାଇ। ଦାନା ମୋର ମାରି ଦଫା ରଫା କରି, ଦାନା ମୋର ମାରି ଦଫା ଦଫା କରି, ଦୁଃଖେ ପ୍ରଭୁଙ୍କୁ ଥାପଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଧନ ଜନ ନୁହେଁ ଧ୍ୟାନ ଜ୍ଞାନ ଚାହେଁ ଧରାକୁ ସରାରେ ଥୋଇ। ଧନ ଜନ ନୁହେଁ ଧ୍ୟାନ ଜ୍ଞାନ ଚାହେଁ ଧରାକୁ ସରାରେ ଥୋଇ। ଧୀର ପାଣି ଯେବେ ଧୀରେ କଥା କହେ, ଧୀର ପାଣି ଯେବେ ଧୀରେ କଥା କହେ, ଆରେ ଧୀରେ ପ୍ରଭୁ ଦିଶୁଥାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ନାଇଁ ସିନା ମୋରେ ନୟନ ଯୁଗଳେ ନବଘନ ଶ୍ୟାମ ସାଇଁ। ନାହିଁ ସିନା ମୋରେ ନୟନ ଯୁଗଳେ ନବଘନ ଶ୍ୟାମ ସାଇଁ। ନଈ ନ ପଶୁଣୁ ଲଙ୍ଗଳା ହୋଇଲେ, ନଈ ନ ପଶୁଣୁ ଲଙ୍ଗଳା ହୋଇଲେ, ନାବେ ନ ଚଢ଼ିବେ ଧାଇଁ। କହ କିଏ ଯିବରେ ପ୍ରଭୁ ଦର୍ଶନ ପାଇଁ। ପ୍ରାଣ ପଛେ ଯାଉ ପ୍ରାଣୀ ବଞ୍ଚିଥାଉ, ପିଠିରେ ପଡ଼ିବୁ ଭାଇ। ପ୍ରାଣ ପଛେ ଯାଉ ପ୍ରାଣୀ ବଞ୍ଚିଥାଉ, ପିଠିରେ ପଡ଼ିବୁ ଭାଇ। ପୃଥିବୀର ଶୋଭା ପଞ୍ଚଗୁଣ ଆଭା, ପୃଥିବୀର ଶୋଭା ପଞ୍ଚଗୁଣ ଆଭା, ପ୍ରଭୁ ପାଇଁ ବଢୁଥାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଆରେ ଫଳିବା ବୃକ୍ଷରେ ଫଳ ଲାଗିଥିଲେ ଫୁଲର ନଥାଏ ଭାଉ। ଫଳିବା ବୃକ୍ଷରେ ଫଳ ଲାଗିଥିଲେ ଫୁଲରେ ଭାଉ ନଥାଇ। ଫଳିବା ବୃକ୍ଷରେ ଫଳ ଲାଗିଥିଲେ ଫୁଲର ଭାଉ ନଥାଇ। ଆରେ ଫଳ ଖାଇ ଚେର ଫଳେ ତାର ମୂଳ, ଫଳ ଖାଇ ଚେର ଫଳେ ତାର ମୂଳ, ଫସର ଫାଟେ ବୁଝାଇ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ବନ୍ଧୁ ଭାବେ ହରି ବକ ବେକେ ଛୁରୀ, ବିରାଡ଼ି ବୈଷ୍ଣବ ହୋଇ। ବନ୍ଧୁ ଭାବେ ହରି ବକ ବେକେ ଛୁରୀ, ବିରାଡ଼ି ବୈଷ୍ଣବ ହୋଇ। ମନଲତା ଗିରି ବଟ ନୀଳଗିରି, ମନଲତା ଗିରି ବନ ବଟ ନୀଳଗିରି, ବସି ଖାଇ ସୁଖେ ନଈ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଭକ୍ତ ଠାରେ ବନ୍ଧା ଭାବନାରେ ଛନ୍ଦା, ଭାବଗ୍ରାହୀ ଭବେ ଥାଇ। ଭକ୍ତ ଠାରେ ବନ୍ଧା ଭାବନାରେ ଛନ୍ଦା, ଭାବଗ୍ରାହୀ ଭବେ ଥାଇ। ଭାଲୁ ଧରାଇଣ ଭଲେ ନେଲୁ ପ୍ରାଣ, ଭାଲୁ ଧରାଇଣ ଭଲେ ନେଲୁ ପ୍ରାଣ, ଆରେ ଭବେ ଖୋଜେ ତୋତେ ଧାଇଁ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ମାନ ଉଦାହରଣ ମନ ମୋହନ ହେ, ମନ ଘର ଧରେ ଛାଇଁ। ମନ ମାନ ଉଦାହରଣ ମନ ମୋହନ ହେ, ମନ ଘର ଧରେ ଛାଇଁ। ମହରଗୁ ଯାଇ ମୁଁ ପଡ଼େ କାନ୍ତାରେ, ମହରଗ ଯାଇ ମୁଁ ପଡ଼େ କାନ୍ତାରେ, ମୁଣ୍ଡ ଘୁରେ ଝାଇଁ ଝାଇଁ। କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଯେ ଦେଶ ଯାଇଛି ଯାହା ମୁଁ ଖୋଜିଛି, ଯେସାକୁ ତେସାରେ ଥୋଇ। ଯେ ଦେଶେ ଯାଇଛି ଯାହା ମୁଁ ଖାଇଛି, ତେସାକୁ ତେସାରେ ଥୋଇ। ଯେମନ୍ତେ ତୁ ହରି ଯହିଁ ଗାତ ଖୋଳି, ଯେମନ୍ତେ ତୁ ହରି ଯହିଁ ଗାତ ଖୋଳି, ଯଥାସ୍ଥିତି ରଖ ନେଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ରହ ରହ ସହି ରଙ୍ଗଭୂମି ଏହି, ରହ ରହ ସହି ରଙ୍ଗଭୂମି ଏହି, ରହିଯିବା ଥୟ ହୋଇ। ରହ ରହ ସହି ରଙ୍ଗଭୂମି ଏହି, ରହିଯିବା ଥୟ ହୋଇ। ରଙ୍ଗରେ ରଙ୍ଗିବା ରାସକୁ ଦେଖିବା, ରଙ୍ଗରେ ରଙ୍ଗିବା ରାସକୁ ଦେଖିବା, ରତି ଯତି ନ ମିଳଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଲକ୍ଷେ ଯୋଜନରେ ଲୁଚିଛି ଖଞ୍ଜରେ, ଲମ୍ବାଇଛି ପାଦ ଦୁଇ। ଲକ୍ଷ ଯୋଜନରେ ଲୁଚିଛି ଖଞ୍ଜରେ, ଲମ୍ବାଇଛି ପାଦ ଦୁଇ। ଲକ୍ଷେ ପଦ୍ମ ଦେଇ ଲୟରେ ପୂଜିଲେ, ଲକ୍ଷେ ପଦ୍ମ ଦେଇ ଲୟରେ ପୂଜିଲେ, ଲକ୍ଷେ ପୁଣ୍ୟ ଯିବା ପାଇ। କହ କିଏ ଯିବରେ ପ୍ରଭୁ ଦରଶନ କରି। କହ କିଏ ଯିବରେ ପ୍ରଭୁ ଦରଶନ କରି। ବାୟୁରୁ ବାରିଛି ବାରମ୍ବାର ମୁଇଁ ବାର ବାଟୋଇ ହୋଇ। ବାୟୁରୁ ବାରିଛି ବାରମ୍ବାର ମୁଇଁ ବାର ବାଟୋଇ ହୋଇ। ବରସି ଯାଇଣ ବନ୍ଧନରୁ ମୋତେ, ବରସି ଯାଇଣ ବନ୍ଧନରୁ ମୋତେ, ବାରେ ମୁକ୍ତ କର ସାଇଁ। କହ କିଏ ଯିବରେ ପ୍ରଭୁ ଦରଶନ ପାଇଁ। ଶାଳଗ୍ରାମେ ଥୋଇ, ଶାଳଗ୍ରାମ ଥୋଇ ଶରଣ ପଶୁଛି, ଶାଳଗ୍ରାମ ଥୋଇ ଶରଣ ପଶୁଛି, ଶୁଆ ପରି ଘୋଷି ହୋଇ। ଶାଳଗ୍ରାମ ଥୋଇ ଶରଣ ପଶୁଛି, ଶୁଆ ପରି ଘୋଷି ହୋଇ। ଶ୍ରୀହରିଏ ମୋତେ ଶୂଳିରେ ଚଢ଼ାଅ, ଶ୍ରୀହରିଏ ମୋତେ ଶୂଳିରେ ଚଢ଼ାଅ, ଶୂନ୍ୟର ମୁକତି ପାଇଁ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଷଟ ଚକ୍ରେ ଘୃତ 60 ମହଣ। ତାଲବେଶ ଗଲା, ଇଏ ମୂର୍ଦ୍ଧନ୍ୟ ତା ଦନ୍ତ୍ୟସ, ତିନିଟା ସ୍ୱର ମତ। ଷଟ ଚକ୍ରେ ଘୃତ, ଗୋଟେ ଧ୍ୟାନ ଦେଇ ଶୁଣିବେ। ଷଟ ଚକ୍ରେ ଘୃତ 60 ମହଣ, ଷଟ କର୍ମରେ ଲଗାଇ। ଷଟ ଚକ୍ରେ ଘୃତ 60 ମହଣ, ଷଟ କର୍ମରେ ଲଗାଇ। ଷଢ଼ ଋତୁ ସଙ୍ଗେ ଷଟ କର ଭଙ୍ଗେ, ଷଡ଼ ଋତୁ ସଙ୍ଗେ ଷଟ କର ଭଙ୍ଗେ, ଷୋଳ ପଣ ସୁଖ ପାଇଁ। କହ କିଏ ଯିବରେ ପ୍ରଭୁ ଦରଶନ କରି। ଦନ୍ତ୍ୟସ। ସମ ଓ ବିଷମ ସତ୍ୟ ସନାତନ, ସଂସାର ସାରା ଯେ ଘାଇ। ସମ ଓ ବିଷମ ସତ୍ୟ ସନାତନ, ସଂସାର ସାରା ଯେ ଘାଇ। ସତ୍ୟନାରାୟଣ ସବୁ ଯାଉ ଧନ, ସତ୍ୟନାରାୟଣ ସବୁ ଯାଉ ଧନ, ସାର ହେଉ ଜ୍ଞାନ ପାଇଁ। କହ କିଏ ଯିବରେ ପ୍ରଭୁ ଦରଶନ କରି। ହରି ହରି କହି ହାରି ନାହିଁ ମୁହିଁ, ହରେ ଆରମ୍ଭ କରୁଛି। ହରି ହରି ମୁହିଁ, ହରି ହରି କହି ହାରି ନାହିଁ ମୁହିଁ, ହରିଙ୍କ ନିଶାରେ ବାଇ। ହରି ହରି କହି ହାରି ନାହିଁ ମୁହିଁ, ହରିଙ୍କ ନିଶାରେ ବାଇ। ହଜାରେ ବଜାରେ ହାଟରେ ଘାଟରେ, ହଜାର ବଜାରେ, ହଜାରେ ବଜାରେ ହାଟରେ ଘାଟରେ, ହାତ ଯୋଡ଼ି ମାରେ ଓଇ। ହଜାରେ ହଜାର ହରି ହରି କହି ହାରି ନାହିଁ ମୁହିଁ, ହରିଙ୍କ ନିଶାରେ ପାଇ। ହଜାରେ ବଜାରେ ହାଟରେ ଘାଟରେ, ହାତ ଯୋଡ଼ି ମାରେ ହାଇ। କହ କିଏ ଯିବରେ ପ୍ରଭୁ ଦରଶନ ପାଇଁ। ବର୍ତ୍ତମାନ କ୍ଷ କରେ ଆରମ୍ଭ କରିଥିଲି, କ୍ଷ ଶେଷ ପଦଟି ମୁଁ ପାଇବି। କରେ ଆରମ୍ଭ କରିଥିଲି ଆଉ କ୍ଷରେ ଶେଷ। ଏ ବ୍ୟଞ୍ଜନ ଗୀତି କବିତାଟି, ଭକ୍ତି ସଙ୍ଗୀତଟି କରେ ଆରମ୍ଭ ହୋଇଥିଲା, ସବୁ ପଦରେ କ ରହିଲା ଏବଂ କ୍ଷରେ ଶେଷ ହେବ। ଧ୍ୟାନ ଦିଅନ୍ତୁ କ୍ଷ ପଦକୁ, ଏହାର ମର୍ମ, କବିଙ୍କର ଉଦ୍ଦେଶ୍ୟ, ଆର ଜୀବନର ଅର୍ଥ କ'ଣ ଏଠି ମୁଁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। କ୍ଷଣିକ ଜୀବନ କ୍ଷୟ ନିଶ୍ଚୟ ହେବ, କ୍ଷଣିକ ଜୀବନ କ୍ଷୟ ନିଶ୍ଚୟ ହେବ, କ୍ଷୟ କ୍ଷର ଦେବ ଖାଇ। କ୍ଷଣିକ ଜୀବନ କ୍ଷୟ ନିଶ୍ଚୟ ହେବ, ଅକ୍ଷର ଦେବ ଖାଇ। କ୍ଷମାରେ କ୍ଷମିବ କ୍ଷମାର ସାଗର, କ୍ଷମାରେ କ୍ଷମିବ କ୍ଷମାର ସାଗର, କବି ନାରାୟଣ ଭଣଇ। କ୍ଷଣିକ ଜୀବନ କ୍ଷୟ ନିଶ୍ଚୟ ହେବ, କ୍ଷଣିକ ଜୀବନ କ୍ଷୟ ନିଶ୍ଚୟ ହେବ, କ୍ଷର ଦେବ ଖାଇ। କ୍ଷମାରେ କ୍ଷମିବ କ୍ଷମାର ସାଗର, କବି ନାରାୟଣ ଭଣଇ। କହ କିଏ ଯିବରେ ପ୍ରଭୁ ଦର୍ଶନ ପାଇଁ, କହ କିଏ ଯିବରେ ପ୍ରଭୁ ଦର୍ଶନ କରି। କେଜାଣି କାହିଁକି କେଉଁଠି ଅଛନ୍ତି, କେଜାଣି କାହିଁକି କେଉଁଠି ଅଛନ୍ତି, ଖୋଜିବି ମୁହିଁ କିପରି। କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କହ କିଏ ଯିବରେ ପ୍ରଭୁ ଦର୍ଶନ କରି, କହ କିଏ ଯିବରେ ପ୍ରଭୁ ଦର୍ଶନ କରି। ଏ କବିତା, ଏ ଭକ୍ତି ସଙ୍ଗୀତଟିକୁ ମୁଁ ଲେଖିଲି। ଭାବ, ପ୍ରଭୁଙ୍କ ସତ୍ତା ସବୁଆଡ଼େ ଅଛି, ଯୁଆଡ଼େ ଯିବ ସିଆଡ଼େ ପ୍ରଭୁଙ୍କ ସତ୍ତା ପାଇବ। ତେଣୁ ଆସ ବନ୍ଧୁ, କବିଙ୍କୁ ଖୋଜିବା, ଜଙ୍ଗଲରେ ଖୋଜିବା, ସମୁଦ୍ରରେ ଖୋଜିବା, ଆକାଶରେ ଖୋଜିବା, ପାତାଳରେ ଖୋଜିବା, ଘରେ ଖୋଜିବା, ବାହାରେ ଖୋଜିବା, ବିଦ୍ୟାଳୟରେ ଖୋଜିବା, ମନ୍ଦିରରେ ଖୋଜିବା, କାର୍ଯ୍ୟାଳୟରେ ଖୋଜିବା, ସବୁଆଡ଼େ ପ୍ରଭୁଙ୍କ ସତ୍ତା ବିଦ୍ୟମାନ। ତେଣୁ ପ୍ରଭୁଙ୍କୁ ଖୋଜିବା ପାଇଁ ଆମେ ଯିବାକୁ ପଡ଼ିବ। ସମସ୍ତଙ୍କ ସକଳ ଖଟେ ନାରାୟଣ, ସମସ୍ତଙ୍କୁ ଦେଖିବା, ସବୁ ପରିସ୍ଥିତିକୁ ଅନୁଭବ କରିବା ଆଉ ସେଇଠି ପ୍ରଭୁଙ୍କ ସତ୍ତା ଅନୁଭବ କରି ଜୀବନକୁ ଖୁସି କରିବା, ସାନିଧ୍ୟ କରିବା, ଜୀବନ ସାଥର ସାର୍ଥକତା କରିବା। ନମସ୍କାର।